ପ୍ରିୟ ଦର୍ଶକ ବନ୍ଧୁ, ଆସିଲାଣି ଖରା, ବଦଳିଲାଣି ଡଙ୍ଗର କାନିର ଛବି, ଗାଁ କାନିର ଛବି, ପଣସ ବାଡ଼ର ଛବି, ଆମ୍ବ ବାଡ଼ର ଛବି, ମହୁଲ ଗଛର ଛବି। ଏବେ ଡଙ୍ଗର କାନିରେ ଗନ୍ଧିରି ଶାଗ ଆଉ ବରଡ଼ା ଶାଗର ପସରା। ଏ ଶାଗ ଦୁଇଟି କେବଳ କୁଇ କନ୍ଧ ଆଦିବାସୀ ଜନସମୁଦାୟଙ୍କର ଯେ ପ୍ରିୟ ଖାଦ୍ୟ ତାହା ନୁହଁ, ଯେଉଁମାନେ ଶାଗର ପରିଚୟରେ ଆସିଛନ୍ତି ସେମାନଙ୍କ ପାଇଁ ଏ ଶାଗ ହେଉଛି ଭାରି ଅମୂଲମୂଲ, ଭାରି ସୁଆଦିଆ। କୌଣସି ମସଲାର ଦରକାର ହୁଏ ନାହିଁ। ସାମାନ୍ୟ ତେଲ ଆଉ ପିଆଜ ଦେଇ ଶାଗଟିକୁ ସିଝେଇକି ଭାଜି ଦିଆଯାଏ। ଏବେ ବିଷମକଟକ, ମୁନିଗୁଡ଼ା ଏବଂ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହି ଶାଗର ଚାହିଦା ବହୁତ ବେଶୀ। ସମ୍ପୂର୍ଣ୍ଣ ଜୈବିକ, ଦେହକୁ ଭାରି ଉପକାର ଆଉ ସୁଆଦ ଯିଏ ଜାଣିଛି ସେ ମନରୁ କେବେ ହେଲେ ତାକୁ ସେ ଲିଭେଇ ଦେବ ନାହିଁ, ସବୁବେଳେ ଖୋଜୁଥିବ ଏ ଶାଗ। ଚଲାପଥର ଏହି ଅଧ୍ୟାୟରେ ଆସନ୍ତୁ ଦେଖିବା ଗନ୍ଧିରି ଶାଗ ଆଉ ବରଡ଼ା ଶାଗର କିଛି ଦୃଶ୍ୟ ଚିତ୍ର। ପ୍ରିୟ ଦର୍ଶକ ବନ୍ଧୁ।